ଧୀରେ ଧୀରେ ପାଖେଇ ଆସିଲାଣି 2024 ସାଧାରଣ ନିର୍ବାଚନ। ଏହି ନିର୍ବାଚନକୁ ଆହୁରି ଅନେକ ମାସ ବାକି ରହିଛି। ହେଲେ ଏବେଠାରୁ ସମସ୍ତ ରାଜନୈତିକ ଦଳଗୁଡ଼ିକର ନେତା କର୍ମୀମାନେ ଚଳଚଞ୍ଚଳ ହୋଇଉଠିଥିବା ବେଳେ ଏଥିରୁ ବାଦ୍ ପଡ଼ିନାହିଁ କବିସୂର୍ଯ୍ୟନଗର ବିଧାନସଭା ନିର୍ବାଚନ ମଣ୍ଡଳୀ। କାରଣ ଏହି ନିର୍ବାଚନ ମଣ୍ଡଳୀ ରାଜ୍ୟ ରାଜନୀତିରେ ଏକ ଚର୍ଚ୍ଚିତ ନିର୍ବାଚନ ମଣ୍ଡଳୀ ଭାବେ ବେଶ୍ ଜଣାଶୁଣା ଥିବାବେଳେ ଦେଶ ସ୍ୱାଧୀନ ହେବା ପରଠାରୁ ଏହି ନିର୍ବାଚନ ମଣ୍ଡଳୀରେ କବିସୂର୍ଯ୍ୟନଗର ଅଞ୍ଚଳର କେହି ବି କେବେ ବିଧାୟକ କିମ୍ବା ବିଧାୟିକା ହେବା ତ ଦୂରର କଥା, ଆଶାୟୀ ମଧ୍ୟ ନଥିବା ଜଣାପଡ଼ିଛି। ସବୁବେଳେ ଏହି ନିର୍ବାଚନ ମଣ୍ଡଳୀ ଭୋଟରମାନେ ଆମଦାନୀ ନେତାଙ୍କୁ ନିଜର ଉପଯୁକ୍ତ ନେତା ଭାବେ ଚୟନ କରି ଆସୁଥିବା ବେଳେ ଆସନ୍ତା 2024 ସାଧାରଣ ନିର୍ବାଚନ ପାଇଁ ପୁରା ସଜେଇ ହେଉଛନ୍ତି କବିସୂର୍ଯ୍ୟନଗର ଦେଓଗାଁର ପ୍ରମୋଦ ପଣ୍ଡା, ଯିଏକି ଜଣେ ବିଜେଡିର ବରିଷ୍ଠ ଯୁବନେତା ହୋଇଥିବା ବେଳେ ଏବେ ରାଜ୍ୟ ଯୁବ ସାଧାରଣ ସମ୍ପାଦକ ଭାବେ ନିଜର ଦାୟିତ୍ୱକୁ ସୁଚାରୁ ରୂପେ ଚଳାଇଥିବା ବେଳେ ଦୈନିକ ଗାଁ ଗାଁ ବୁଲି ନିଜ ପାଇଁ ରାଜନୈତିକ ସମର୍ଥନକୁ ମଜବୁତ କରିବାରେ ଲାଗିପଡ଼ିଛନ୍ତି। ଦୈନିକ ସେ ନିଜ ସୈନ୍ୟ ସାମନ୍ତଙ୍କୁ ଧରି ପୁରା ନିର୍ବାଚନ ମଣ୍ଡଳୀର ଗାଁ ଗାଁ ଓ ଘରକୁ ଘର ବୁଲି ନିଜର ମନ୍ତ୍ର ଶୁଣାଇବାରେ ଲାଗିପଡ଼ିଛନ୍ତି, ଯାହାକି ଏବେ ଆଲୋଚନାର ବିଷୟ ହୋଇଥିବା ବେଳେ ଦିନ ଯେତିକି ପାଖେଇ ଆସୁଛି ସେତିକି ପ୍ରମୋଦ ମଧ୍ୟ ନିଜ କାର୍ଯ୍ୟକୁ ଦୃଢ଼ କରିବାରେ ଲାଗିପଡ଼ିଛନ୍ତି। ତେବେ ଦେଖାଯାଉ ନିଜର ଗୋଟି ଚାଳନା ଆସନ୍ତା ଦିନରେ ଯୁବ ବିଜେଡି ନେତା ପ୍ରମୋଦ ପଣ୍ଡାଙ୍କୁ କେତେ ଶକ୍ତ କରୁଛି, ତାକୁ ଏବେ ରହିଛି ସମସ୍ତଙ୍କ ଅପେକ୍ଷା। ଗଞ୍ଜାମରୁ ହରେକୃଷ୍ଣ ମଲ୍ଲିକଙ୍କ ରିପୋର୍ଟ, କେଟିଭି।